ये बता दो, चरणों में कैसे आऊं, माया के बंधनों से, माया के बंधनों से छुटकारा कैसे पाऊं, हे प्रभु मुझे बता दो, हे प्रभु मुझे बता दो, चरणों में कैसे आऊं, प्रभु मुझे बता दो। न जानो कोई पूजन अज्ञान में भगवन, न जानो कोई पूजन अज्ञान में भगवन, करना कृपा दयालु, करना कृपा दयालु, ऐसे कैसे मैं दिखाऊं, प्रभु मुझे बता दो, चरणों में कैसे आऊं, प्रभु मुझे बता दो। मैं हूँ पतित स्वामी, तुम हो पतित पावन, मैं हूँ पतित स्वामी, तुम हो पतित पावन, अवगुण भरा हृदय में, अवगुण भरा हृदय में, इसे कैसे मैं दिखाऊं, हे प्रभु मुझे बता दो, चरणों में कैसे आऊं।
वन्दे सदा गुरु देवाभिरामं, वन्दे सदा गुरु देवाभिरामं, कर्पूरगौरं करुणावतारं संसारसारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि, भवं भवानी सहितं नमामि। जानामि धर्मं न च मे प्रवृत्ति, जानामि धर्मं न च मे निवृत्ति, त्वया हृषीकेश हृदये स्थितेन, त्वया हृषीकेश हृदये स्थितेन, यथा नियुक्तस्मि तथा करोमि, यथा नियुक्तस्मि तथा करोमि, यथा नियुक्तस्मि तथा करोमि।
ପରମ କାରୁଣିକ ଅଶରଣର ଶରଣ ଅଘଟଣ ଘଟଣ ଅଖିଳ ବ୍ରହ୍ମାଣ୍ଡର ନାୟକ ମଦୀୟ ଗୁରୁଦେବ ଅଭିନ୍ନ କୃଷ୍ଣ ଅଭୟ ଚରଣାରବିନ୍ଦେ ଅନନ୍ତ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣିପାତ କୃପା କରୁଛି। ଜଗତର ନାଥ ଜଗନ୍ନାଥ ବଳଦେବ ମା ସୁଭଦ୍ରା ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟିବାର ଭୂମିଷ୍ଠ ପ୍ରଣାମ ଜଣାଉଛି। ମା ବିମଳା, ଗଣେଶ ଏବଂ ହନୁମାନ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ଚରଣ ବନ୍ଦନା କରି କୃପା କରୁଛି। ଆଜିର ଆମର ଆଜି ଶୁଭ ସନ୍ଧ୍ୟାରେ ଆମେ ସମସ୍ତେ ଆଜି ମିଳିତ ହେଇଛେ। ସମସ୍ତ ହରିକୃପାସୁ, ସମସ୍ତ ପ୍ରଭୁଙ୍କ ଚରଣାଶ୍ରିତ ସମସ୍ତ ହରିଭକ୍ତବୃନ୍ଦ, ସମସ୍ତ ମାତୃମଣ୍ଡଳୀ, ସମସ୍ତଙ୍କର ଗୁରୁ ଗୋବିନ୍ଦ ଚେତନା ଜାଗୃତ ହଉ। ବୋଲ ଆନନ୍ଦେ ଭଗବାନଙ୍କର ଆଜି ଆମର ସୌଭାଗ୍ୟର ଦିନ। ସବୁଦିନ ଭଳି ଦିନ ନୁହେଁ ନା, ସବୁ ସନ୍ଧ୍ୟାବେଳେ ସନ୍ଧ୍ୟା ନୁହେଁ। କାହିଁ ସୌଭାଗ୍ୟର ଦିନ ନା, ପ୍ରଭୁଙ୍କର ଟିକେ ପ୍ରଭୁଙ୍କ ନାମ କର୍ଣ୍ଣରେ ବାଜିବା, ତାଙ୍କ କଥା ଟିକେ କହିବା, ତାଙ୍କ କଥା ଶୁଣିବା ସବୁଦିନ ମିଳୁଛି କି? ଯେଉଁ ଦିନଟି ଭଗବାନ କଥା ଟିକେ ଶୁଣିବାର ସୌଭାଗ୍ୟ ମିଳେ, କହିବାର ସୁଯୋଗ ମିଳେ ବା ତାଙ୍କ କୈବଲ୍ୟ ପାଇବାର ସୁଯୋଗ ମିଳେ, ଏସବୁ ପରଭାଗ୍ୟ। ତେଣୁ ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦଙ୍କ ସଙ୍ଗେ କରେ ଭାବ। ଭଗବାନ ଆମକୁ 84 ଲକ୍ଷ ଯୋନି ଭୋଗିଲା ପରେ ଏ ଦୁର୍ଲଭ ଜନ୍ମ ଦେଇଛନ୍ତି। ନର ତନୁ ନୁହେଁ ବିଳାସ ଭୂମି, ନର ତନୁ ହରି ଭଜନ ପାଇଁ। ଭଗବାନ ଏ ଯେଉଁ ଦୁର୍ଲଭ ଶରୀର ମିଳିଛି ଆମକୁ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତ। ଭାରତ ଭୂମି ମଧ୍ୟେ ଥାଇ ମନୁଷ୍ୟ ଜନ୍ମକୁ ପାଇ, ମନୁଷ୍ୟ ଜନ୍ମଟି ଦୁର୍ଲଭ ଯେବେ ଗୋବିନ୍ଦ କରେ ଭାବ। ଆଉ କୋଉଥିରେ କିଛି ଲାଭ ନାହିଁ। କିଏ କେତେ ଗାଡ଼ି ଘୋଡ଼ା କଲା, କେତେ ଟଙ୍କା ବ୍ୟାଙ୍କ ବାଲାନ୍ସ କଲା, କି କୌଣସି ପଦପଦବୀ କେତେ କ'ଣ ସବୁ ଯାହା ସବୁ ରହିଛି ଆମ ଏ ଦୁନିଆରେ, ଯିଏ ଯାହାକୁ ଯେଉଁ ପ୍ରାପ୍ତି ହେଇଛି, ଯାହା ସବୁ, ଇଏ କୋଉଥିରେ କିଛି ଲାଭ ନାହିଁ। ଲାଭ ହେଉଛି ଯଦି ଭଗବାନଙ୍କ ସହିତ ଟିକେ ସମ୍ପର୍କ ହେଇଗଲା, ତାଙ୍କ ସହିତ ଯଦି ଭାବର ଆଦାନ ପ୍ରଦାନ ହେଇଗଲା। କାରଣ ଅନେକ ଜନ୍ମ ପରେ ଏ ଦୁର୍ଲଭ ଜନ୍ମ ପାଇଛେ। ଏ ଦୁର୍ଲଭ ଜନ୍ମରେ ଏଇ ମନୁଷ୍ୟ ଜନ୍ମ ଆଉ କୋଉ ଯୋନିରେ ନାହିଁ। କାରଣ ଏଇ ମନୁଷ୍ୟ ଯୋନିରେ ଏଇ ମନୁଷ୍ୟ ଦୁର୍ଲଭ ଜନ୍ମ ଯାହାକୁ କୁହାଯାଉଛି, ଏଇଥିରେ ହିଁ ଆମେ ଭଲ ସାଧନ କରିକି ବା ପ୍ରଭୁଙ୍କର ଆଶ୍ରୟ ନେଇକି ତାଙ୍କ ଆଶ୍ରିତ ହେଇକି ନିଜକୁ ସମର୍ପିତ ହେବା ଏବଂ ତାଙ୍କୁ ଜାଣିବା। କାହାକୁ ଜାଣିବା ନା ଈଶ୍ୱରଙ୍କୁ ଜାଣିବା। ଈଶ୍ୱରଙ୍କୁ ଜାଣିବା କୋଉଥିରେ ଜାଣିବା ନା ଆମ ନିଜ ଭିତରେ ଜାଣିବା, ହୃଦୟରେ ଜାଣିବା। ସେ ତ ସବୁଠି ସର୍ବବ୍ୟାପକ, ଈଶ୍ୱର ସର୍ବଭୂତାନାଂ, ଭଗବାନ ସର୍ବଭୂତରେ ସବୁଠି ସେ ଅଛନ୍ତି। ତାଙ୍କ ନଥିବା ସ୍ଥାନ ବୋଲି କିଛି ନାହିଁ, ସବୁ ଜାଗାରେ ପରିପୂର୍ଣ୍ଣ ହେଇଛନ୍ତି। ଉଡ଼ା ବୁଡ଼ା ଚଳ ଚଳ ତରୁ ସବୁ ଜାଗାରେ ସେ ପରିପୂର୍ଣ୍ଣ ହେଇଛନ୍ତି। ତେଣୁ ତାଙ୍କୁ ଜାଣିବା ହିଁ ଜ୍ଞାନ, ଆଉ କିଛି ନୁହେଁ।